ନମସ୍କାର, ଏବେ ଆସନ୍ତୁ ଟପ୍ ଫାଇଭ୍ରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଯାହା ଚର୍ଚ୍ଚା ହେଉଥିଲା ତାହା ହେଲା। କଂଗ୍ରେସ ଘର ଆଉ ମନ ନ ପାଇଲା। ଶେଷରେ ହାତ ଛାଡ଼ିଦେଲେ ପଟିଦାର ନେତା ହାର୍ଦ୍ଦିକ ପଟେଲ। ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ହାର୍ଦ୍ଦିକ। ଏନେଇ ସେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏହା ସହିତ ଟ୍ୱିଟ୍ କରି ସେ କହିଛନ୍ତି ଯେ ମୋର ଏହି ନିଷ୍ପତ୍ତିକୁ ମୋର ସମସ୍ତ ବନ୍ଧୁ ଏବଂ ଗୁଜରାଟର ଜନତା ସମର୍ଥନ କରିବେ। ଗୁଜରାଟର ଭବିଷ୍ୟତ ପାଇଁ ସକାରାତ୍ମକ ଦିଗରେ କାର୍ଯ୍ୟ କରିବା ପାଇଁ ଏଭଳି ନିଷ୍ପତ୍ତି ନେଇଥିବା ସେ କହିଛନ୍ତି। ସେପଟେ କିନ୍ତୁ ପଲିଟିକାଲ ଟେବୁଲରେ ଭିନ୍ନ ଚର୍ଚ୍ଚା ଆରମ୍ଭ ହେଲାଣି। ସେ କୁଆଡ଼େ ହାତରେ ପଦ୍ମ ଧରିବା ପାଇଁ ତୟାରୀ କରୁଛନ୍ତି। ଏକ ସପ୍ତାହ ଭିତରେ ସେ ବିଜେପି ଶିବିରକୁ ଯିବା ନେଇ ଚର୍ଚ୍ଚା ଜୋର ଧରିଛି। ଗତ 2 ମାସ ଧରି ଲଗାତାର ଭାବରେ ସେ ବିଜେପି ନେତାଙ୍କ ସମ୍ପର୍କରେ ଥିଲେ, ଆଉ ଖାସ୍ ସେଇଥିପାଇଁ ସେ କଂଗ୍ରେସ ଛାଡ଼ିଛନ୍ତି। ଆଗକୁ ଗୁଜରାଟ ନିର୍ବାଚନ ଥିବାବେଳେ ଏହା ପୂର୍ବରୁ ହାର୍ଦ୍ଦିକ ପଟେଲଙ୍କ ଏଭଳି ନିଷ୍ପତ୍ତି କଂଗ୍ରେସ ଶିବିରରେ ସନସନି ଖେଳାଇ ଦେଇଛି। ତେଣେ ବିଜେପି ଘରେ ଶରଣ ନେଲେ ଦଳକୁ ଏହାର ଯଥେଷ୍ଟ ଫାଇଦା ମିଳିବ, କାରଣ ପଟିଦାର ଭୋଟ ସବୁ ଆଖିବୁଜା ବିଜେପି ହାତକୁ ଯିବ। ତେବେ ଚର୍ଚ୍ଚା ଏହା ବି ହେଉଛି ଯେ ଯଦି ବିଜେପିର ହାର୍ଦ୍ଦିକ ସାମିଲ ହୁଅନ୍ତି, ତେବେ ତାଙ୍କୁ ଦଳ ଏକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥଇଥାନ କରିବ। 2019 ଲୋକସଭା ନିର୍ବାଚନ ପୂର୍ବରୁ କଂଗ୍ରେସ କ୍ୟାମ୍ପରେ ସାମିଲ ହୋଇଥିଲେ ହାର୍ଦ୍ଦିକ ପଟେଲ। ତାଙ୍କୁ ରାଜ୍ୟ କଂଗ୍ରେସର କାର୍ଯ୍ୟକାରୀ ସଭାପତି ନିଯୁକ୍ତି ଦେଇଥିଲା ଦଳ। ମାତ୍ର ହାର୍ଦ୍ଦିକଙ୍କ କହିବା କଥା, ତାଙ୍କୁ କୌଣସି ଗୁରୁ ଦାୟିତ୍ୱ ଦିଆଯାଇନଥିଲା। ଗୁଜରାଟ କଂଗ୍ରେସର ଛାମୁଆ ନେତାମାନେ ତାଙ୍କୁ କୋଣଠେସା କରିଥିବା ହାଇକମାଣ୍ଡଙ୍କ ନିକଟରେ ଅଭିଯୋଗ କରିଆସୁଥିଲେ ହାର୍ଦ୍ଦିକ। କଂଗ୍ରେସରେ ନିଜର ସ୍ଥିତିକୁ ସେ ପୁରୁଷ ନସବନ୍ଦୀ ସହିତ ତୁଳନା କରିଛନ୍ତି। ରାଜସ୍ଥାନ ଉଦୟପୁରରେ କଂଗ୍ରେସର ତିନିଦିନିଆ ଚିନ୍ତନ ଶିବିରରେ ହାର୍ଦ୍ଦିକଙ୍କ ଅନୁପସ୍ଥିତି ସଂକେତ ଦେଇଥିଲା ଯେ କଂଗ୍ରେସ ସହିତ ତାଙ୍କ ସମ୍ପର୍କରେ କିଛି ନା କିଛି ସମସ୍ୟା ରହିଛି। ଅନ୍ୟପଟେ ହାର୍ଦ୍ଦିକ ମେ 15 ତାରିଖରେ ପଟିଦାର ସମ୍ପ୍ରଦାୟର ପ୍ରଭାବଶାଳୀ ନେତା ନରେଶ ପଟେଲ, ଅଳ୍ପେଶ କାଥରିଆ, ଦିନେଶ ବାମ୍ଭାନିଆଙ୍କୁ ଭେଟି ନିଜର ରାଜନୈତିକ ଭବିଷ୍ୟତ ସମ୍ପର୍କରେ ପରାମର୍ଶ ନେଇଥିଲେ।
अगर भाजपा ये तय नहीं करती होती तो सबके लफ्ज, सबके शब्द, सबका प्लॉट एक ही नहीं होता है। ये सारी चीज वहीं तय होती है। अगर लीडरशिप की बात करते हो तो चंद दिन पहले राहुल गांधी जी के साथ आप स्टेज शेयर करते हो, राहुल गांधी जी से बात करते हो, कौन मना करता था मिलने को? हमारे वहां इंटरनल डेमोक्रेसी है और इंटरनल डेमोक्रेसी की हमें नाज है। इंटरनल डेमोक्रेसी और इनडिसिप्लिन के बीच में पतली रेखा होती है। भाजपा में इंटरनल डेमोक्रेसी नहीं है। वहां तो थोड़ा सा लफ्ज आका के खिलाफ बोला तो उसका पांव नहीं।
ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଗୁଜରାଟର ରାଜନୈତିକ ଦୃଶ୍ୟପଟରେ କ'ଣ ସବୁ ପରିବର୍ତ୍ତନ ହୋଇପାରେ, କ'ଣ ସମ୍ଭାବନା ସବୁ ସୃଷ୍ଟି ହେଉଛି?
ଦେଖନ୍ତୁ, ଯେଉଁଭଳି ଭାବରେ ହାର୍ଦ୍ଦିକ ପଟେଲ ତାଙ୍କର କଂଗ୍ରେସ ଦଳରୁ ପ୍ରାଥମିକ ସଭ୍ୟ ପଦରୁ ଯେତେବେଳେ ଇସ୍ତଫା ଦେଇଛନ୍ତି, ତାଙ୍କର ଯାହା ସୂଚନା ଆସୁଛି ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବାକୁ ଯାଉଛନ୍ତି। ତାଙ୍କର ଯୋଉ ଚିଠି ଲେଖିଛନ୍ତି ସୋନିଆ ଗାନ୍ଧୀଙ୍କୁ, ସେ ସେଥିରେ ବିସ୍ତୃତ ଭାବରେ କଂଗ୍ରେସ ପ୍ରତି ତାଙ୍କର କାହିଁକି ବିମୁଖତା ସୃଷ୍ଟି ହେଇଛି ସେ କଥା ଲେଖିଛନ୍ତି। ସେ କହିଛନ୍ତି ଯେ କଂଗ୍ରେସ ସବୁବେଳେ ଗୋଟେ ବିରୋଧାତ୍ମକ ରାଜନୀତି ବା ନକାରାତ୍ମକ ରାଜନୀତିରେ ବିଶ୍ୱାସ କରେ। ଯେତେବେଳେ କେନ୍ଦ୍ର ସରକାର ଆପଣଙ୍କର ଧାରା 370 ଉଚ୍ଛେଦ କଥା କୁହନ୍ତୁ, ରାମ ମନ୍ଦିର ପ୍ରସଙ୍ଗ ସମସ୍ୟାକୁ ସମାଧାନ କରିବା କଥା କୁହନ୍ତୁ, ଏ ଦିଗରେ ଯେତେବେଳେ ଅଗ୍ରସର ହଉଛନ୍ତି, ଦେଶର ଯୁବକମାନଙ୍କ କଥା ଯେତେବେଳେ ଭାବୁଛନ୍ତି, ସକାରାତ୍ମକ ରାଜନୀତି କରୁଛନ୍ତି, ସେତେବେଳେ କଂଗ୍ରେସ ପାଖରେ କିଛି ଆଜେଣ୍ଡା ନାହିଁ। କଂଗ୍ରେସ ସବୁବେଳେ ଯେକୌଣସି ପଦକ୍ଷେପ କେନ୍ଦ୍ର ସରକାର ନେଉଛନ୍ତି ତାଙ୍କୁ ବିରୋଧ କରୁଛନ୍ତି ଏବଂ କଂଗ୍ରେସର ଯୋଉମାନେ ଅଛନ୍ତି ସିନିୟର ନେତୃତ୍ୱ, ସେମାନେ ବେସିକାଲି ତାଙ୍କର ସ୍ୱାର୍ଥ ପାଇଁ ଜଡିତ। ସେମାନେ କେବେ ଦେଶ କଥା କିମ୍ବା ଅନ୍ୟ କଥା ଭାବୁନାହାନ୍ତି। ଯଦି ଏଇ କଥାକୁ ଆମେ ଆଧାର କରିକିରି ଆଗକୁ ବଢିବା, ତାହେଲେ ଗୋଟିଏ କଥା ସ୍ପଷ୍ଟ ହଉଛି ଯେ ହାର୍ଦ୍ଦିକ ପଟେଲ, ଯିଏକି ଆପଣଙ୍କର ପଟିଦାର ସମ୍ପ୍ରଦାୟର ନେତୃତ୍ୱ ନେଉଥିଲେ, ସିଏ ବର୍ତ୍ତମାନ ପରିବର୍ତ୍ତିତ ପରିସ୍ଥିତିରେ ବର୍ତ୍ତମାନ ବିଜେପିରେ ଯୋଗ ଦେବାକୁ ଯାଉଛନ୍ତି। ଆଉ କିଛି ଦିନ ପରେ ଏଇଟା ଘୋଷିତ ହବ।
ସାର୍, ମୋର ଏଇ ପ୍ରଶ୍ନ ରହିବ ସାର୍, ମୋର ଏଇ ପ୍ରଶ୍ନ ରହିବ, ଗୁଜରାଟ ଭୋଟ ରାଜନୀତିରେ ପଟିଦାର ସମ୍ପ୍ରଦାୟର ଗୁରୁତ୍ୱ କ'ଣ ଏବଂ ହାର୍ଦ୍ଦିକ ପଟେଲ ଯେଉଁ ଦଳକୁ ଯାଉଛନ୍ତି, ଏହା ନିଶ୍ଚିତ କୁହାଯାଇପାରେ କି ପଟିଦାର ସମ୍ପ୍ରଦାୟର ସମସ୍ତ ଭୋଟ ସେଇ ଦଳକୁ ଯିବ?
ତ ଆମେ ଦେଖିଥିଲେ Not ନେସେସାରିଲି ଯେ ସବୁ ଯାକ ଭୋଟ ସେଇଠିକୁ ଯିବ, କିନ୍ତୁ ପଟିଦାର ଯୋଉ ସମ୍ପ୍ରଦାୟ ଅଛନ୍ତି, ଯୋଉ କମ୍ୟୁନିଟି ଅଛନ୍ତି, ତାଙ୍କର ଗୋଟେ ବଡ ପ୍ରଭାବ, ସେମାନେ ଗୋଟେ ପ୍ରଭାବଶାଳୀ ଗୋଷ୍ଠୀ। ଗୁଜରାଟ ରାଜନୀତିରେ ସେମାନେ ବେଶ ପ୍ରଭାବ ପକେଇ ପାରନ୍ତି, ଯାହାକୁ ଆମେ ଗତ ନିର୍ବାଚନରେ ଆମେ ଦେଖିଥିଲେ ଯେ ସେଠି ଆପଣଙ୍କର ଯେତେବେଳେ ପଟିଦାର ଗୋଷ୍ଠୀକୁ ବା ପଟିଦାର ସମ୍ପ୍ରଦାୟକୁ ଯେତେବେଳେ ନେତୃତ୍ୱ ନଉଥିଲେ, ସେତେବେଳେ ସେମାନେ ଯେତେବେଳେ ତାଙ୍କର ଆପଣଙ୍କର ନରେନ୍ଦ୍ର ମୋଦି ସରକାରଙ୍କ ପ୍ରତି ବିମୁଖ ହେଇଥିଲେ, ସେତେବେଳେ ଦେଖିଛେ ଗୁଜରାଟ ନିର୍ବାଚନ ତାର ଗୋଟେ ପ୍ରଭାବ ପଡିଥିଲା ଏବଂ ମାନେ ହାରୁ ହାରୁ ସେଠି ଆପଣଙ୍କର ଏକ ପ୍ରକାର ମାନେ ଜିତାପଟ ହାସଲ କରିଥିଲା ଭାରତୀୟ ଜନତା ପାର୍ଟି। ତ ବର୍ତ୍ତମାନ ଯେତେବେଳେ ସେଇ ତାଙ୍କର ଯିଏ ଆପଣଙ୍କର ଭାରତୀୟ ଜନତା ଦଳକୁ ଆମ ସରଳ ଭାଷାରେ ଯୋଉଟା କହିଲେ ନାକରେ ପାଣି ପିଉଥିଲା, ସେଇ ନେତା ଯେତେବେଳେ ଆଜି ଭାରତୀୟ ଜନତା ପାର୍ଟିକୁ ପ୍ରବେଶ କରୁଛନ୍ତି, ନିଶ୍ଚିତ ଭାବରେ ଆମେ ଏଟାକୁ କହିପାରିବା ଯେ this is a shot in the arm, ଯାହା ବା ଗୋଟେ ବଡ ଆପଣଙ୍କର ଗୋଟେ ସାର୍ଥକତା ଆମେ କହିପାରିବା ଭାରତୀୟ ଜନତା ପାର୍ଟି ପାଇଁ। ତ ଏ ଦୃଷ୍ଟିରୁ ଆମେ ଦେଖିବା ଯେ ପଟିଦାର ସମ୍ପ୍ରଦାୟ ଯୋଉମାନେ ସବୁଠୁ କଡା ବିରୋଧ କରୁଥିଲେ, ବର୍ତ୍ତମାନ ତାଙ୍କର ନେତା ଯେତେବେଳେ ଚାଲି ଯାଉଛନ୍ତି, ସବୁ ସମ୍ପ୍ରଦାୟର ସବୁ ଲୋକ ନ ଗଲେ ବି ତାଙ୍କର ଯିଏ ଅନୁଗାମୀ ଅଛନ୍ତି, ଅନୁଗତ ଅଛନ୍ତି, ସେମାନେ ନିଶ୍ଚିତ ବର୍ତ୍ତମାନ ବିଜେପି ପ୍ରତି ତାଙ୍କର ଅବଢଳନ ବା ଇନକ୍ଲାଇନେସନ ଆସିବ ଏବଂ ଯେତିକି ଲସ୍ ପଟିଦାର ସମ୍ପ୍ରଦାୟ କତିରୁ ଆଶା କରାଯାଉଥିଲା ସେଇଟା ହବନି। ଆଟଲିଷ୍ଟ ଡ୍ୟାମେଜ କଣ୍ଟ୍ରୋଲ ହଉଛି ଏବଂ ଆହୁରି କିଛି ବିଜେପି ଖାତାରେ ପ୍ଲସ୍ ହବାକୁ ଯାଉଛି। କିନ୍ତୁ ତାପରେ ଯେହେତୁ ଗୁଜୁରାଟର ରାଜନୀତି ସେଠି ଆପ୍ ପ୍ରବେଶ କରୁଛି ଏବଂ ଅନେକ ନେତା ଆପଣଙ୍କର କଂଗ୍ରେସରୁ ବିଜେପିକୁ ଯାଉଛନ୍ତି, କଂଗ୍ରେସରୁ ଆପକୁ ଯାଉଛନ୍ତି, ତ ପରିବର୍ତ୍ତିତ ଆଉ ଗୁଜୁରାଟ ରାଜନୀତି କୋଉ ନିର୍ଣ୍ଣୟ ମୋଡ ନବ, କିଭଳି ନିର୍ଣ୍ଣାୟକ ମୋଡ ନବ, ଆଉ କିଛି ଦିନ ପରେ ଜଣା ପଡିବ, ଆପର ଆଭିମୁଖ୍ୟରୁ ଜଣା ପଡିବ ଏବଂ ଯେତେବେଳେ ଦଳ ବଦଳ ପ୍ରକ୍ରିୟା ଆଉ ଅଧିକ ଟିକେ ତେଜ ହବ।
କିନ୍ତୁ ବର୍ତ୍ତମାନର ସ୍ଥିତିକୁ ଦେଖିଲେ ଯଦି ହାର୍ଦ୍ଦିକ ପଟେଲକୁ ଭାରତୀୟ ଜନତା ପାର୍ଟି ଫୋଲ୍ଡକୁ ନେଇଯାଉଛି, ତାହେଲେ ଗୋଟେ ଭଲ ପୋଜିସନକୁ ପଳେଇ ଆସିବ।
ଭଲ ପୋଜିସନକୁ ଆସିଯିବ ଆମେ କହିପାରିବା। ଆମେ ସେଇଥିପାଇଁ ମୁଁ କହିଲି ବର୍ତ୍ତମାନ ଆଟଲିଷ୍ଟ ଯେତିକି ଡ୍ୟାମେଜ ହଉଥିଲା ସେ ଡ୍ୟାମେଜଟା କଣ୍ଟ୍ରୋଲ ବର୍ତ୍ତମାନ ହେଇଯାଇଛି। କିନ୍ତୁ ସେ ଡ୍ୟାମେଜ ଉପରେ ସେମାନେ କେତେ ଆଉ ବିଲ୍ଡ କରିପାରିବେ, କେତେ ଆଉ ଅଧିକ ତାଙ୍କର ଯୋଉ ସୌଧଟାକୁ ନିର୍ମାଣ କରିବେ, ସେଇଟା ଦେଖିବାର କଥା ଅଛି। ଏବଂ ସେଇଟା ସେତିକି ବେଳେ ଜଣା ପଡିବ ଯେ ଆପଣଙ୍କର କୋଉ ରେଟରେ ଆପଣଙ୍କର ଆପ୍ ସେଠି ତ ପ୍ରବେଶ କରିଛି, କୋଉ ରେଟରେ ସେ ଆପଣଙ୍କର ନଉଛି, ଏଇ ନିର୍ବାଚନକୁ ନଉଛି, ସେଥିରୁ ହିଁ ଜଣା ପଡିବ। ଏବଂ କଂଗ୍ରେସ ତାର ଯୋଉ ରହିଛନ୍ତି, ତାଙ୍କର ଯୋଉ ଗୋଷ୍ଠୀଟି ରହିଛି କଂଗ୍ରେସର, ମାନେ ଘର ଯାହା ରହିଛି ସେ ଘର ଅକ୍ଷତ ରହୁଛି କିମ୍ବା ଭୁଷୁଡିକିରି ଫାଳେ ଯାଉଛି ଆପକୁ ଏବଂ ଆଉ ଫାଳେ ଯାଉଛି ଭାରତୀୟ ଜନତା ପାର୍ଟିକୁ, ସେଇଟାକୁ ଦେଖିବାକୁ ପଡିବ। କାରଣ ଗତ ଥରକ ନିର୍ବାଚନ ଆମେ ଦେଖିଥିଲେ କଂଗ୍ରେସ ଷ୍ଟୁଡ ୟୁନାଇଟେଡ, ପୁରା ଏକାଠି ଥିଲା ଏବଂ ଗୋଟେ ବଡ ଫାଇଟ୍ ଦଉଥିଲା। କିନ୍ତୁ ଏବେକା ଯାହା ହେଇଛି, ଯୋଉ ଭାରତୀୟ ଜନତା ପାର୍ଟିର ଯୋଉ ଚାପ ରହିଛି, ଆପ୍ ପ୍ରବେଶର ଯୋଉ ଗୋଟେ ପଲିଟିକାଲ କିଛି ନୂଆ ଇକ୍ୱେସନ ସୃଷ୍ଟି କରିଛି, ସେ ନୂଆ ଇକ୍ୱେସନ ଆଗରେ ବର୍ତ୍ତମାନ ଆମେ ଦେଖୁଛେ କଂଗ୍ରେସର ଘର ସେଠି ଦୋହଲିବା ଅବସ୍ଥାରେ ଅଛି ଏବଂ ଜଣେ ଦୁଇ ଜଣ ତୁଙ୍ଗ ନେତା ଅଲରେଡି କଂଗ୍ରେସରୁ ଯାଇକିରି ଜଏନ କରିସାରିଲେଣି ଆପଣଙ୍କର ଭାରତୀୟ ଜନତା ପାର୍ଟିରେ। ତ ବର୍ତ୍ତମାନ ଆଉ କିଛି ନେତା, କଂଗ୍ରେସର ବରିଷ୍ଠ ନେତାଙ୍କୁ ପୋଚିଂ କରିବା ପାଇଁ ଭାରତୀୟ ଜନତା ପାର୍ଟି ସକ୍ଷମ ହଉଛି କି ନାହିଁ କିମ୍ବା ଆପ୍ ସକ୍ଷମ ହଉଛି କି ନାହିଁ, ସେଥିରୁ ଜଣାପଡିବ। କଂଗ୍ରେସ ଯଦି ତାର ସ୍ଥିତିକୁ ପୂର୍ବ ଭଳି ରଖିପାରେ ତାହେଲେ ମାନେ ଲଢେଇ ଜୋରଦାର ହବ। ଆଉ ଆପ୍ ଯଦି ଆପଣଙ୍କର ଜୋରଦାର ଭାବରେ ନିଜର ସେଠି ଯୋଉ ଉପସ୍ଥିତିକୁ ଜାହିର କରେ, ତଥାପି ବି ଲଢେଇ ମାନେ ଜୋରଦାର ହବ। କିନ୍ତୁ ବର୍ତ୍ତମାନ ଯଦି ଆମେ କହିବା, ବର୍ତ୍ତମାନ it's advantage BJP, କାରଣ ଯାହା ବିଜେପିର ବେଶୀ କିଛି କ୍ଷତି ହେବାକୁ ନାହିଁ। ବର୍ତ୍ତମାନ ଯୋଉ ଅପୋଜିସନ ଭୋଟ୍ସ ଅଛି, ଅପୋଜିସନ ଭୋଟ ମାନେ ସେଇଟାକୁ ଯାଉଛି, opposition votes are going to be divided between BJP, sorry, ଆପଣଙ୍କର ଆପ୍ ଏବଂ କଂଗ୍ରେସ। ତେଣୁକରି ଏଇଟାକୁ ମୋଟାମୋଟି ଭାବରେ କହିବେ, ଯଦି ତିନି କୋଣିଆ କଣ୍ଟେଷ୍ଟ ହୁଏ ତାହେଲେ ଏଇଟା ଭାରତୀୟ ଜନତା ପାର୍ଟି ପାଇଁ ଗତ ଥର ଯେତିକି କଷ୍ଟ ହୋଇଥିଲା ସେତିକି କଷ୍ଟ ହବ ନାହିଁ। କିନ୍ତୁ ଯେହେତୁ ନିର୍ବାଚନ ଆହୁରି ଅନେକ ଦିନ ବାକି ଅଛି, ସେଠି ଆପର କଣ ପ୍ରସ୍ତୁତି ଯାଉଛି, କାରଣ ଦେଖିଛୁ ଅରବିନ୍ଦ କେଜରିୱାଲ ଦୁଇ ତିନି ଥର ଯାଇକିରି ସେଠି ରାଲି ଇତ୍ୟାଦି କରିକିରି ଫେରିକି ଆସିଲେଣି ଏବଂ ତାଙ୍କର ଯୋଉ ସୁରତ ସହର ଅଛି, ସୁରତ ସହରରେ ସେମାନେ ତାଙ୍କର ମ୍ୟୁନିସିପାଲିଟି ଇଲେକ୍ସନ ଯୋଉ ହେଇଥିଲା ସେଠି ତାଙ୍କର ସ୍ଥିତି ବେଶ ଭଲ ଭାବରେ ଜାହିର କରିସାରିଛନ୍ତି। ସୁରତ ହଉଛି ଗୁଜୁରାଟର ଗୋଟେ ପ୍ରାଣ କେନ୍ଦ୍ର, ସେଠୁ ମେସେଜଟା ସାରା ଗୁଜୁରାଟକୁ ଆପଣଙ୍କର ସମ୍ପ୍ରସାରିତ ହେଇଥାଏ। ତ ଆପ୍ କିଭଳି ଭାବରେ ନଉଛି ଆଗାମୀ ଦିନରେ, ଆଗାମୀ ମାସକ ମଧ୍ୟରେ ସେଇଟା ସ୍ପଷ୍ଟ କରିବ ଯେ ଗୁଜୁରାଟର ରାଜନୀତି କୋଉ ମୋଡ ନବ,
ସମୀକରଣରେ କଣ ପରିବର୍ତ୍ତନ ହେଉଛି ବା କଣ ବା ନୂଆ ହେଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଆଲୋଚନା କରିଥିବା ପାଇଁ। ଆସାମରେ ଜଳ ପ୍ରଳୟ। ପ୍ରବଳ ବର୍ଷା ଫଳରେ ଆସାମରେ ଏବେ ବନ୍ୟା ଆସିଛି। ବଡ଼ ବଡ଼ ନଦୀ ଫୁଲିବା ଫଳରେ ଗାଁ ଗହଳିରେ ପାଣି ମାଡ଼ିଯାଇଛି। ବନ୍ୟାରେ ଏପର୍ଯ୍ୟନ୍ତ 8 ଜଣଙ୍କ ଜୀବନ ଗଲାଣି। ପ୍ରଭାବିତ ହୋଇଛନ୍ତି 20ଟି ଜିଲ୍ଲାର 4 ଲକ୍ଷରୁ ଅଧିକ ଲୋକ। ହଜାର ହଜାର ଗାଁ ଜଳବନ୍ଦୀ ହୋଇ ରହିଛି। ପାଣି ଘେରରେ ରହିଛନ୍ତି 200ରୁ ଅଧିକ ଗାଁ ଲୋକେ। ଚାଚର ଜିଲ୍ଲା ବେଶୀ ପ୍ରଭାବିତ ହୋଇଛି। 96,697 ଲୋକ ପ୍ରଭାବିତ ହୋଇଛନ୍ତି। 40,000 ଲୋକଙ୍କୁ 89ଟି ରିଲିଫ କେନ୍ଦ୍ରରେ ରଖାଯାଇଛି। ବହୁ ସଂଖ୍ୟାରେ ଘର ଏବଂ ବ୍ରିଜ୍ ଭାଙ୍ଗିଯାଇଛି। ଏନ୍ଡିଆର୍ଏଫ୍ ସହିତ ଏସ୍ଡିଆର୍ଏଫ୍ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ବନ୍ୟା ଭୟ ଭିତରେ ଚିନ୍ତା ବଢ଼ାଇଛି ଭୂସ୍ଖଳନ। ଅନେକ ସ୍ଥାନରେ ଭୂସ୍ଖଳନ ଫଳରେ ବଡ଼ ବଡ଼ ଘାଇ ସୃଷ୍ଟି ହୋଇଛି ଏବଂ ଅତଡ଼ା ମଧ୍ୟ ଖସିବାରେ ଲାଗିଛି।
କେଉଁଠି ପାହାଡ଼ ଧସିଲାଣି ତ ଆଉ କେଉଁଠି ରାସ୍ତା। ଭୂସ୍ଖଳନ ଯୋଗୁଁ 18ଟି ଟ୍ରେନ୍କୁ ବାତିଲ କରାଯାଇଛି। ଏଭଳିକି ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ଏୟାରଲିଫ୍ଟ କରାଯାଇଥିଲା। ପ୍ରାୟ 1000 ଲୋକଙ୍କୁ ଉଦ୍ଧାର କରାଯିବା ସହିତ ସେମାନଙ୍କୁ ଅନ୍ୟ ଟ୍ରେନ୍ ଜରିଆରେ ପଠାଯାଇଛି। ପ୍ରଭାବିତ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍ ନିୟୋଜିତ ହୋଇଥିବା ବେଳେ ବାତ୍ୟା ଆଶ୍ରୟସ୍ଥଳୀରେ ଲୋକଙ୍କୁ ରଖାଯାଇଛି। ପାଣି ଘେରରେ ରହିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ହେଲିକପ୍ଟରର ମଧ୍ୟ ସହାୟତା ନିଆଯାଉଛି। ବେଦୀରୁ ଉଠିଗଲେ ନବବଧୂ, ଭାଙ୍ଗିଲେ ଶଙ୍ଖା, ପୋଛିଲେ ସିନ୍ଦୁର, ଭାଇରାଲ ହେଲା ଭିଡିଓ। ବାଲେଶ୍ୱର ବାଲିଆପାଳରେ ଅଭାବନୀୟ ଦୃଶ୍ୟ। ସେପଟେ ନବରଙ୍ଗପୁରରେ ସ୍ତ୍ରୀର ମାନ୍ୟତା ଦାବିରେ ଧାରଣା ଦେଲେ 7 ମାସର ଗର୍ଭବତୀ। ନୂଆ ରୂପ ପାଇଲା ମା ତାରାତାରିଣୀଙ୍କ ମନ୍ଦିର। ପ୍ରତିଷ୍ଠା ଉତ୍ସବରେ ମୁଖ୍ୟ ପୁରୋଧା ଭାବରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ବ୍ୟାଖ୍ୟାନ କେନ୍ଦ୍ର, ପ୍ରସାଦ ସେବନ ହଲ୍, ମନ୍ଦିର ପ୍ରଶାସନିକ କୋଠା, ଭ୍ୟୁ ପଏଣ୍ଟର ଉଦ୍ଘାଟନ। ନବୀନ କହିଲେ, ଓଡ଼ିଶାର ଶକ୍ତିପୀଠରେ ପୂଜା ପରମ୍ପରା ବହୁ ପୁରାତନ। ଋଷିକୁଲ୍ୟା ନଦୀ ତଟର ଉନ୍ନତିକରଣ ପାଇଁ ଖର୍ଚ୍ଚ ହେବ 28 କୋଟି ଟଙ୍କା। 31 ବର୍ଷ ପରେ ଜେଲ୍ରୁ ବାହାରିଲେ ରାଜୀବ ଗାନ୍ଧୀଙ୍କ ହତ୍ୟାକାରୀ। ଧାରା 142ରେ ପ୍ରଦତ୍ତ ସ୍ୱତନ୍ତ୍ର କ୍ଷମତାର ଉପଯୋଗ କଲେ ସୁପ୍ରିମକୋର୍ଟ। ହତ୍ୟା ମାମଲାରେ ଆଜୀବନ କାରାଦଣ୍ଡ ଭୋଗୁଥିଲେ ପେରାରିଭାଲାନ। ପରିବାର ସମ୍ପର୍କୀୟ ମନାଇଲେ ଖୁସି। ବ୍ରେକ୍ ପରେ ସ୍ୱାଗତ। ଆସାମରେ ବର୍ଷା ଏବଂ ଭୂସ୍ଖଳନ, ଜନଜୀବନ ଗୋଟିଏ ପ୍ରକାର ଅସ୍ତବ୍ୟସ୍ତ। ଅନେକ ଜାଗାରେ ଲୋକେ ଜଳବନ୍ଦୀ ଅବସ୍ଥାରେ ଥିବାବେଳେ ବର୍ତ୍ତମାନ ସୁଦ୍ଧା 8 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଅନ୍ୟପଟେ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ଏବେ ମଧ୍ୟ ଜାରି ରହିଛି। ଆସାମରୁ ପୁରା ବିସ୍ତୃତ ସୂଚନା, ଆଜିର ସ୍ଥିତି ସମ୍ପର୍କରେ ଜାଣିବା। ନିଲୁପ୍ତଲ ବୋରା ଆମ ସହିତ ଯୋଡ଼ୁଛନ୍ତି, ଆସାମରୁ ଆମ ପ୍ରତିନିଧି। ନିଲୁପ୍ତଲ, आज का हालत क्या है और जरूरत क्या कहा जाएगा अभी का?
हाँ, विभू, देखा जा रहा है कि असम के होजाई जिले और नौगांव जिले में आज भी हालात बहुत नाजुक है और हम अभी कामपुर में है, नौगांव जिले के कामपुर में। कामपुर में 80 से गांव अभी बांध की चपेट में आ गई है और हमारे साथ है बहरमपुर कॉन्स्टिट्यूंसी का जो एमएलए, बीजे भाजपा के एमएलए जीतू गोस्वामी है। वो आज दिन भर जो राहत के कार्य में जुटे हुए हैं और हमारे साथ जीतू गोस्वामी जुड़ रहे हैं। हम आप बहरमपुर समझते क्या 70 से अधिक गांव अभी बांध की चपेट में आ गए हैं। आज आप खुद जाके आज राहत की जो सामान है आप पहुंचा रहे थे, तो क्या स्थिति है अभी?
बाढ़ की जो आज का परिस्थिति है, काफ़ी ख़राब है। आज भी सुबह से लेके कल रात में अचानक बाढ़ जो आई है, वो कोपिली नदी का जो है कंट्रोल जो एम्बैंकमेंट था, काफ़ी एम्बैंकमेंट रात में टूट चुके हैं। इसके बाद आसपास के जितने गाँवें थे, गाँव में पानी आ गए हैं और आज सुबह से 5:30 मॉर्निंग से एसडीआरएफ के जवानों ने और लोकल हमारा जो लोकल पब्लिक का साथ मिल के ये लोग रेस्क्यू ऑपरेशन कर रहा है। सुबह से लेके 6 बोट पूरा एसडीआरएफ का इस काम पे जारी है। कम से कम 1000 से ज़्यादा आदमी हम लोग ने रेस्क्यू किया है। लाके जहाँ पे एक कैंप बनाया है, जहाँ पे रिलीफ कैंप बनाया है, वहाँ तक ऊंची ऊंचाई जगह के लिए लेके आया हूँ, लाके उसमें अभी रखे हैं। और अभी तक राहत के लिए दोनों रूट जो है, कामपुर कोठियातली से लेके कामपुर का जो रोड है, उसको भी कनेक्टिविटी टूट चुके हैं। इसीलिए हम लोग घूम के एक ही रूट अभी चल रहा है, उसी रूट से जो रिलीफ वगैरह का सामान ला के अभी कर रहे हैं। अभी हमने देखा इसका कंट्रोल थोड़ा लेस हो गया, इसीलिए एनडीआरएफ को अभी इस काम पे फिर हम लोग जवानों को अभी नियुक्त किया है। अभी 6 बोट लेके एनडीआरएफ के पार्टी अभी आ रहा है। गुवाहाटी से अभी 1 घंटा पहले, 2 घंटा पहले वहाँ से रवाना हुआ है, अभी पहुँचने वाला है। एनडीआरएफ रात में भी ये रेस्क्यू ऑपरेशन करेगा और उन लोग इक्विप है रात में रेस्क्यू ऑपरेशन करने के लिए। मैं भी सोच रहा हूँ आने वाला 1-2 दिन में ये पानी अभी जो आ गया अंदर में, ये पानी अभी नहीं जल्दी ख़त्म होने वाला नहीं है। कम से कम
आज पानी फिर बढ़ रहा है क्या? आज
पानी बढ़ रहा है। एक्चुअली क्या है, एनसी हिल्स में और जो अपर कार्बी आंगलोंग जो एरियाज है, उसमें रेनफॉल बहुत ज़्यादा बढ़ गया था। इसलिए जनरली रेनफॉल इसको 50 mm होना चाहिए, पहले का जो हिस्ट्री है, लेकिन 4 दिन पहले वहाँ रेनफॉल 450 mm तक हुआ है। इसी वजह से जो कपिली नदी है, उसमें 2 डैम भी है, हाइड्रो पावर डैम भी है, इन लोग भी पानी को रेजिस्ट नहीं कर पा रहा है, वहाँ से पानी ये लोग छोड़ भी दिया है।
वो पानी आके नीचे का जो रिवर्स है, इसलिए सब आके स्मॉल रिवर्स जो ट्रिब्यूटरीज है, हर ट्रिब्यूटरीज से उसको ओवरफ्लो होके काफ़ी आसपास के एरिया में आ रहा है। मैं ख्याल से 1-2 दिन में इसको कम हो जाएगा, लेकिन जो पानी अंदर आ चुका है इसको ड्राई होने के लिए करीब 7 से 10 डेज चाहिएगा।
हाँ, विभू।
शुक्रिया नीलुत्पल आपकी तमाम जानकारी के लिए। ଆପଣ ଶୁଣୁଥିଲେ ଜଣେ ବିଧାୟକଙ୍କ ପ୍ରତିକ୍ରିୟା। ପରିସ୍ଥିତି ଉପରେ ନଜର ରଖାଯାଇଛି, କିଭଳି ଭାବରେ ଲୋକଙ୍କୁ ଉଦ୍ଧାର କରାଯିବ ସେ ଦିଗରେ ପ୍ରଶାସନ ଯତ୍ନବାନ ଅଛି ଏବଂ ଆଶା କରାଯାଉଛି 2ରୁ 3 ଦିନ ମଧ୍ୟରେ ଏହି ସ୍ଥିତିରେ ପରିବର୍ତ୍ତନ ଆସିଯିବ ଏବଂ ପୁଣି ଥରେ ସ୍ୱାଭାବିକ ଅବସ୍ଥା ଫେରି ଆସିବ। ପୁଣି ଏକ ବିବାହ ଡ୍ରାମା। ଭୁବନେଶ୍ୱର ଭରତପୁର ପରେ ବାଲେଶ୍ୱର ବାଲିଆପାଳରେ ଦେଖିବା ପାଇଁ ମିଳିଛି ଅଭାବନୀୟ ଦୃଶ୍ୟ। ବେଦୀରୁ ଉଠିଯାଇଛି ନବବଧୂ। ଖାଲି ଉଠିଯାଇନି, ଶଙ୍ଖା ଚୁଡ଼ି ମଧ୍ୟ ଭାଙ୍ଗି ଦେଇଛି। ଅନ୍ୟତ୍ର ବିବାହ ହୋଇଯାଇଥିବା କହି ହାତରୁ ଶଙ୍ଖା ଚୁଡ଼ି ଭାଙ୍ଗିବା ସହିତ ଉଠି ପଳାଇବା ପାଇଁ ଉଦ୍ୟତ ହୋଇଛି ନବବଧୂ। ପରିବାର ଲୋକେ ଝିଅକୁ ମାଡ଼ ମାରି ଜୋର ଜବରଦସ୍ତ ବେଦୀରେ ବସାଇବା ପାଇଁ ଉଦ୍ୟମ କରୁଥିବା ବେଳେ ଏଥିରେ ମର୍ମାହତ ହୋଇ ବେହୋସ ହୋଇଯାଇଛନ୍ତି ବର। ବାହାଘରର ହସଖୁସି ପରିବେଶ ଆକସ୍ମାତ ବଦଳି ଯାଇଛି ଶୋକାକୁଳ ପରିବେଶରେ। ବାଲେଶ୍ୱର ବାଲିଆପାଳ ରେମୁଗାଁର ଏହି ଘଟଣା ସାରା ଅଞ୍ଚଳରେ ସୃଷ୍ଟି କରିଛି ଆଲୋଡ଼ନ। ସୋସିଆଲ ମିଡିଆରେ ଏହି ଭିଡ଼ିଓ ଭାଇରାଲ ହେବା ପରେ ଚର୍ଚ୍ଚା ଜୋର ଧରିଛି। ଗତ ଶୁକ୍ରବାର ରେମୁଗାଁରେ ଅନୁଷ୍ଠିତ ହୋଇଥିଲା ଏହି ବିବାହ ଉତ୍ସବ। ରୋଷଣୀ କରି ଗାଁରେ ପହଞ୍ଚିଥିଲେ ବରଯାତ୍ରୀ। ବୈଦିକ ରୀତିରେ ବିବାହ କାର୍ଯ୍ୟ ହୋଇଥିଲା। ବରବଧୂଙ୍କ ହାତଗଣ୍ଠି ମଧ୍ୟ ପଡ଼ିସାରିଥିଲା। କିନ୍ତୁ ହଠାତ୍ ନବବଧୂ ବେଦୀରୁ ଉଠି ହାତରୁ ଚୁଡ଼ି ଶଙ୍ଖା କାଢ଼ି ଫିଙ୍ଗିଦେବା ସହିତ ବାହା ହେବେ ନାହିଁ ବୋଲି ଜିଦ୍ ଧରିଥିଲେ। ତାଙ୍କର ଅନ୍ୟତ୍ର ବିବାହ ସରିଛି ବୋଲି କହିବା ପରେ ପୁରା ପରିବେଶରେ ସୃଷ୍ଟି ହୋଇଥିଲା ଆଲୋଡ଼ନ। ସେପଟେ ପ୍ରେମିକଙ୍କ ଘର ସମ୍ମୁଖରେ ପ୍ରେମିକାର ଧାରଣା। ସ୍ତ୍ରୀ ମାନ୍ୟତା ଦାବିରେ ଧାରଣାରେ ବସିଛନ୍ତି ପ୍ରେମିକା। ଯୁବତୀ ଜଣକ 7 ମାସର ଗର୍ଭବତୀ ଥିବା ଜଣାପଡ଼ିଛି। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ପାପଡ଼ାହାଣ୍ଡି ଥାନା ଘାଟଗୁଡ଼ା ପଞ୍ଚାୟତର ଛତ୍ରଭର ଗାଁରେ। ଛତ୍ରଭର ଗାଁର ଲାଇଜର ଖରା ନାମକ ଜଣେ ବିବାହିତ ବ୍ୟକ୍ତି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଥାନା ଖାତିଗୁଡ଼ା ଗାଁର ଜଣେ ଯୁବତୀଙ୍କ ସହିତ ପ୍ରେମ ସମ୍ପର୍କ ରଖିଥିଲେ। ଲାଇଜର ବିବାହିତ ହୋଇଥିଲେ ମଧ୍ୟ ନିଜ ସ୍ତ୍ରୀକୁ ଭାଉଜ ଏବଂ ନିଜ ଝିଅକୁ ଝିଆରୀ ବୋଲି ମିଛ କହି ଯୁବତୀଙ୍କୁ ଫସାଇଥିଲେ। ପରେ ତାଙ୍କ ସହିତ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ। ଯୁବତୀ ଜଣକ ବିବାହ ପାଇଁ ଦାବି କରିବାରୁ ଲାଇଜର ପାପଡ଼ାହାଣ୍ଡି ଗାଁରେ ଏକ ମାସ ପରେ ଉମରକୋଟ ସ୍ଥିତ ଡଙ୍ଗରି ସାହିରେ ଥିବା ତାଙ୍କ ଭଉଣୀ ଘରେ 2 ବର୍ଷ ରଖିଥିଲେ। ଏହାପରେ ଡାବୁଗାଁର ସୁଧାର ଗୃହରେ ଏକ ମାସ ରଖାଯାଇଥିଲା। ଛତ୍ରଭର ନିଜ ଘରକୁ ଆସିବା ପରେ ପ୍ରେମିକର ପରିବାର ଲୋକେ ତାଙ୍କୁ ଘରେ ପୁରାଇ ଦେଇନଥିଲେ। ତାଙ୍କ ଲୁଗାପଟା ବାହାରେ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। 7 ମାସର ଗର୍ଭବତୀ ଥିବା ଯୁବତୀ ଜଣକ 15 ଦିନ ହେଲା ପ୍ରେମିକ ଘର ଆଗରେ ବସି ରହିଛନ୍ତି। ଏନେଇ ପାପଡ଼ାହାଣ୍ଡି ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ତାଙ୍କୁ ନ୍ୟାୟ ମିଳିପାରି ନାହିଁ। ଏପଟେ ପ୍ରେମିକ ଘର ଛାଡ଼ି ଫେରାର ଅଛି। ପ୍ରେମିକର ଘର ଲୋକେ ଏ ବିଷୟରେ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଛନ୍ତି।
ମୋ ହଜବେଣ୍ଡ ଇନ୍ଦ୍ରାବତୀରେ ଯାଇ ଗାଡ଼ି ଚଲେଇବାକୁ ଯାଇକରି ତାଙ୍କେ ମୋତେ ପ୍ରେମିକା ବୋଲିକି ଧରି ଆସିଲେ ଲଭ୍ ମ୍ୟାରେଜ୍ କରି। ମୁଁ ଗୋଟେ ପାଇକ ଝିଅ, କାଷ୍ଟ ଗୋଟେ ଖ୍ରୀଷ୍ଟିଆନ ପିଲା ପଳେଇ ଆସିଲି। ଆସିଲା ପରେ ମୁଁ 7 ବର୍ଷ ଲଭ୍ କରିଥିଲି। ତାଙ୍କେ ପାପଡ଼ାହାଣ୍ଡି ମାସେ, ଡାବୁଗାଁ ମାସେ, ଆଉ ମୋତେ ଉମରକୋଟରେ 2 ବର୍ଷ ରଖିଥିଲେ। ତାପରେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ରହୁଛନ୍ତି ସାମାଜିକ କର୍ମୀ ସବିତା ପଟ୍ଟନାୟକ। ମ୍ୟାଡ଼ାମ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ନବରଙ୍ଗପୁରରୁ ଏଇଭଳି ଏକ ଅଭାବନୀୟ ଘଟଣା ଆସୁଛି। ଗୋଟିଏ ପଟେ 7 ମାସର ଗର୍ଭବତୀ ସେ ସ୍ତ୍ରୀର ମାନ୍ୟତା ଦାବି କରୁଛନ୍ତି ଏବଂ ଯାହାର ସ୍ତ୍ରୀ ହେବା ପାଇଁ ଚାହୁଁଛନ୍ତି ସେ ମଧ୍ୟ ପୂର୍ବରୁ ବିବାହିତ। ବର୍ତ୍ତମାନ ସୁଦ୍ଧା ପୋଲିସ କୌଣସି ପଦକ୍ଷେପ ନେଇପାରୁନି। ପୁରା ଘଟଣାକ୍ରମକୁ ଆପଣ କେମିତି ଦେଖୁଛନ୍ତି, କେମିତି ବିଶ୍ଳେଷଣ କରିବେ?
ଏଇ ଯୋଉ ଘଟଣାଟି, ଦ୍ୱିତୀୟ ଘଟଣାଟି ଆମେ ବର୍ତ୍ତମାନ ଶୁଣିଲେ, ଦେଖିଲୁ କି ଏଇ ଯୋଉ ଘଟଣାଟା ହଉଛି ଦ୍ୱିତୀୟ ବିବାହ ସେ କରିଛନ୍ତି ନା ନାହିଁ, ସେ ତ ତାଙ୍କ ଘର ଯାହା ଜଣା ପଡୁଛି ତାଙ୍କ ଭଉଣୀ ଏ ବିଷୟରେ ଅବଗତ ଥିଲେ।
ଆଜ୍ଞା।
ସେ ତାଙ୍କ ଭଉଣୀଙ୍କ ଘରେ ତାଙ୍କର ଦ୍ୱିତୀୟ ପତ୍ନୀଙ୍କୁ ରଖିଥିଲେ, କିନ୍ତୁ ସେ ବିଧିବଦ୍ଧ ଭାବରେ ବିବାହ କରିଛନ୍ତି ନା ଜଣା ନାହିଁ।
ହୁଁ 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 ହୁଁ
ତାଙ୍କ ସାଙ୍ଗରେ ମତେ ତ ଲାଗୁଛି ଦୁଇ ଦୁଇଟି ସଂସାର ସାଙ୍ଗରେ ସେ ଖେଳୁଛନ୍ତି।
ହୁଁ
ଏଇଟା ତ ମୁଁ କହିବି, ଏଇଟା ତ ସମ୍ପୂର୍ଣ୍ଣ ମାନବୀୟ ମୂଲ୍ୟବୋଧରୁ ଆମର ସେ ବ୍ୟକ୍ତିଙ୍କର ଖସି ଖସି ଆସୁଛି ତାଙ୍କର ସବୁତକ ମାନବିକ ମୂଲ୍ୟବୋଧ ଗୁଡିକ।
ହୁଁ
ଆଉ ଏଥିରେ ପୁଣି ନିର୍ଦ୍ଦୋଷ ଆମେ କାହାକୁ ଏଠି କହିପାରିବା? ସେ ଝିଅଟି ହୁଏତ ଯେ ଦ୍ୱିତୀୟ ପତ୍ନୀ ସେ ଅଜ୍ଞାତ ଥିଲେ ବୋଧେ, ତାଙ୍କ ପୂର୍ବ ସ୍ତ୍ରୀଙ୍କ ଓ ତାଙ୍କର ଗୋଟେ ଝିଅଟେ ବି ଅଛି, ସେ ବାବଦରେ ବୋଧେ ସେ କିଛି ଜାଣିନାହାନ୍ତି।
ହୁଁ ହୁଁ
ମତେ ଲାଗୁଛି ସେଇ ଝିଅଟି ବୋଧେ ଏଇଠି ଗୋଟେ ନିରୀହ ଭଳି ଲାଗୁଛି।
ହୁଁ
ଆଉ ପ୍ରଥମତଃ ସେ ଯୋଉ ପ୍ରଥମ ସ୍ତ୍ରୀ ଆଉ ତାଙ୍କ ଝିଅ ବି ଏ ବିଷୟରେ ଅବଗତ କି ନା ଜଣା ନାହିଁ, କିନ୍ତୁ ତାଙ୍କର ଭଉଣୀ କି ହୁଏତ ଆଉ କେବେ ଏ ବିଷୟରେ ଅବଗତ ଥିଲେ।
ହୁଁ
ଯଦି ଏମିତି ଅବସ୍ଥା ହେଇସାରିଛି ଆଉ ଝିଅଟି ଗର୍ଭବତୀ ହେଇଛି ଦ୍ୱିତୀୟ ପତ୍ନୀ ଯେ, ତାଙ୍କର ଥଇଥାନ, ଭରଣ ପୋଷଣ ଦାୟିତ୍ୱ ଏଇ ପୁରୁଷଟି ନିହାତି ଭାବରେ ନେବା ଦରକାର। ଏ ତ ଆଇନତଃ ତ ଏଇ ତ ଦଣ୍ଡନୀୟ ଅପରାଧ। କିନ୍ତୁ ଏବେ ଯୋଉ ଦୁଇ ଦୁଇଟି ସଂସାର ଧୂଳିସାତ ହେଲା, ଆଉ ଏଇ ଯୋଉ ଲୋକଟି ତାଙ୍କର ଦାୟିତ୍ୱ ନ ନେବେ, ସେ ଝିଅଟି ଯିବ କୁଆଡେ? ସେ ଦ୍ୱିତୀୟ ପତ୍ନୀ ଯିଏ, ସେ ଯିବ କୁଆଡେ? ତାର କେମିତି ଥଇଥାନ ହେବ, ସେଇ ବ୍ୟବସ୍ଥା ଆମର ସମସ୍ତ ପୁଲିସଙ୍କ ପାଖରେ ଯାଇକିନା ସହାୟତା ନିଶ୍ଚୟ ଲୋଡିବେ, ଆଉ ତାର ବି ସହାୟତା ପ୍ରାପ୍ତି ତାର ଅଧିକାର ରହିଛି। ଆଉ ଆମେ ଏଇ ସବୁ ଦିଗରେ ସାମାଜିକ କର୍ମୀ ହୁଅନ୍ତୁ କି ସରପଞ୍ଚ କି କିଛି ସରକାରୀ କର୍ମୀ ହୁଅନ୍ତୁ, ସହାୟତାର ହାତ ନିଶ୍ଚୟ ବଢେଇବା ଦରକାର।
ଆଜ୍ଞା, ଧନ୍ୟବାଦ ମ୍ୟାଡ଼ାମ ସବିତା ପଟ୍ଟନାୟକ ଆପଣଙ୍କ ପ୍ରତିକ୍ରିୟା ପାଇଁ। ନୂଆ ରୂପ ପାଇଲା ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ମନ୍ଦିର। ପ୍ରତିଷ୍ଠା ଉତ୍ସବରେ ମୁଖ୍ୟ ପୁରୋଧା ଭାବରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୁଷୋତ୍ତମପୁର ପାଖ ଅସ୍ଥାୟୀ ହେଲିପ୍ୟାଡ୍ରେ ଓହ୍ଲାଇଥିଲା ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର। ସେଠାରୁ ତାରାତାରିଣୀ ପୀଠକୁ ଯାଇଥିଲେ ନବୀନ। ସେଠାରେ ମାଙ୍କୁ ପ୍ରଣାମ କରିଥିଲେ ମୁଖ୍ୟମନ୍ତ୍ରୀ। ପରେ ବ୍ୟାଖ୍ୟାନ କେନ୍ଦ୍ର, ପ୍ରସାଦ ସେବନ ହଲ୍, ମନ୍ଦିର ପ୍ରଶାସନିକ କୋଠା ଏବଂ ଭ୍ୟୁ ପଏଣ୍ଟର ଉଦ୍ଘାଟନ କରିଛନ୍ତି। ଏହାପରେ କାର୍ଯ୍ୟକ୍ରମ ସ୍ଥଳୀରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ପୀଠର ସେବାୟତଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, 5ଟି ସଚିବ ଭିକେ ପାଣ୍ଡିଆନ ପ୍ରମୁଖ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମାଙ୍କ ପାଖକୁ ଆସି ମୁଁ ବହୁତ ଖୁସି। ଓଡ଼ିଶାର ଶକ୍ତିପୀଠରେ ପୂଜା ପରମ୍ପରା ବହୁ ପୁରାତନ। ମୁଖ୍ୟମନ୍ତ୍ରୀ ନିଜେ ସମ୍ବୋଧନରେ କହିଛନ୍ତି, ଗଞ୍ଜାମବାସୀଙ୍କ ପାଇଁ ମାଙ୍କ ପାଖରେ ପ୍ରାର୍ଥନା କଲି। ସମସ୍ତେ ଏକାଠି ହୋଇ ଗଞ୍ଜାମର ବିକାଶ କରିବା ପାଇଁ ଆହ୍ୱାନ ଦେଇଛନ୍ତି ନବୀନ। ମାଙ୍କ ପୀଠକୁ ଆସୁଥିବା ଭକ୍ତଙ୍କ ପାଇଁ ବିଭିନ୍ନ ପ୍ରକାର ସୁବିଧା କରାଯାଇଛି।
ଆମ ସମସ୍ତଙ୍କ ପାଇଁ, ସାରା ଓଡ଼ିଶା ପାଇଁ, ବିଶେଷ କରି ଆମ ଗଞ୍ଜାମ ଜିଲ୍ଲା ପାଇଁ ଆଜି ଏକ ପବିତ୍ର ଦିନ। ଆଜି ମାଙ୍କ ମନ୍ଦିର ନୂଆ ରୂପ ନେଇଛି, ପ୍ରତିଷ୍ଠା ହେଉଛି। ମାଙ୍କ ଆଶୀର୍ବାଦ ଓ ଆପଣମାନଙ୍କ ସହଯୋଗ ଯୋଗୁଁ ଏହା।
31 ବର୍ଷ ପରେ ମୁକ୍ତି, ତାହା ପୁଣି ହାଇ ପ୍ରୋଫାଇଲ୍ ହତ୍ୟାକାଣ୍ଡରୁ। ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ହତ୍ୟା ମାମଲାର ଅଭିଯୁକ୍ତ ଏଜି ପେରାରିଭାଲନ ମୁକ୍ତ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଜେଲ୍ରୁ ମୁକ୍ତ ହୋଇଛନ୍ତି ସେ। ପେରାରିଭାଲନଙ୍କ ମୁକ୍ତିକୁ ନେଇ ତାଙ୍କ ପରିବାର ଏବଂ ସମ୍ପର୍କୀୟ ଏବଂ ତାମିଲ ସପକ୍ଷବାଦୀ ଗୋଷ୍ଠୀଙ୍କ ଖୁସି କହିଲେ ନ ସରେ। ମିଠା ବାଣ୍ଟି ସେମାନେ ଖୁସି ମନାଇଛନ୍ତି। ସେପଟେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି ଏଜି ପେରାରିଭାଲନ। ତାଙ୍କ ପ୍ରତି ମୃତ୍ୟୁଦଣ୍ଡ କିମ୍ବା ଦୟାର ଆବଶ୍ୟକତା ନଥିଲା। ତାଙ୍କୁ ନ୍ୟାୟ ମିଳିଛି ଏବଂ ସତ୍ୟର ବିଜୟ ହୋଇଛି। ଏବେ 31 ବର୍ଷର ଆଇନଗତ ଯୁଦ୍ଧରେ ଯବନିକା ପଡ଼ିଥିବା ବେଳେ ସେ ମୁକ୍ତ ବାୟୁ ଗ୍ରହଣ କରିବା ପାଇଁ ଚାହାନ୍ତି ବୋଲି କହିଛନ୍ତି ଏଜି ପେରାରିଭାଲନ। ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଏଇ ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି, 31 ବର୍ଷ ପରେ ମୁକ୍ତି?
ଦେଖନ୍ତୁ, 31 ବର୍ଷ ତ ଆପଣଙ୍କର ଯେହେତୁ ଆଇନ ଯୋଉ ବ୍ୟବସ୍ଥା ସବୁ ଅଛି, ଆମେ ସମସ୍ତେ ଦୁଃଖ ପ୍ରକାଶ କରୁଛୁ ଯେ 31 ବର୍ଷ ପରେ ଜେଲ କଟିଲା ପରେ ଗୋଟେ ରାୟ ଆସୁଛି ଉଚ୍ଚତମ ନ୍ୟାୟାଳୟରୁ ଯେ ସେ ସମ୍ପୂର୍ଣ୍ଣ ଭାବେ ନିର୍ଦ୍ଦୋଷ। କିନ୍ତୁ ଆମ ଦେଶରେ ଏମିତି କିଛି ବ୍ୟବସ୍ଥା ନାହିଁ ଯେ ସେମାନଙ୍କୁ କିଛି କ୍ଷତିପୂରଣ ଦିଆଯାଉ ବା ସେମାନଙ୍କୁ କିଛି। 31 ବର୍ଷ ପରେ ଗୋଟେ ଲୋକଟି ସାଧାରଣତଃ ଜୀବନ ଯଦି ଆମେ ଦେଖିବା, ସେମାନେ ଗୋଟେ ବାର୍ଦ୍ଧକ୍ୟରେ ଗୋଟେ ବୟସରେ ପହଞ୍ଚିଥିବେ ଏବଂ ତାଙ୍କର କୌଣସି କରିବାର କ୍ଷମତା ନଥିବ। ଯାହା ହଉ, ଯେପର୍ଯ୍ୟନ୍ତ ଭାରତ ବର୍ଷର ସମ୍ବିଧାନକୁ ଆମେ ଚେଞ୍ଜ କରିପାରିବାନି, ଆଇନ ବ୍ୟବସ୍ଥା ଚେଞ୍ଜ କରିପାରିବାନି, ଏପରି ଆମେ ଦେଖିବା, ଗୋଟିଏ ଅଦାଲତ ତାଙ୍କୁ ସଜା ଦେଲା ପରେ ସର୍ବୋଚ୍ଚ ନ୍ୟାୟାଳୟ ସେମାନଙ୍କର କୌଣସି ଦୋଷ ନାହିଁ ବୋଲି ସମ୍ପୃକ୍ତ କରୁଛନ୍ତି। ଗୋଟେ ଶୁଣିବାକୁ ତ ଯେତେ କଷ୍ଟ ଲାଗୁଛି, ଆଉ ପରିବାର ଲୋକ ତ ସେପରି ଆପଣ ଦେଖୁଥିବେ। ତେଣୁ ଆଇନର ଗୋଟେ ସଂଶୋଧନ ଆଣିବା ଦରକାର। ଆଉ ପ୍ରତ୍ୟେକ ଯଦି ଆମେ ଦେଖିପାରିବା, ଏ ତ ନିଶ୍ଚୟ ଗୋଟେ ହତ୍ୟା ମାମଲା ଥିଲା ଆଉ ଜଣେ ପ୍ରାଇମ ମିନିଷ୍ଟରଙ୍କୁ ହତ୍ୟା କରାଯାଇଥିଲା। ଏଠି ବିଚାର ପ୍ରକ୍ରିୟା ବୋଧେ ସେହିପରି ଭାବରେ ନିଶ୍ଚିତ ଭାବରେ ହେଇଥିବ, କିନ୍ତୁ କଣ ପାଇଁ ସୁପ୍ରିମକୋର୍ଟ ତାକୁ ଇଏ ଖଲାସ କଲେ, ତାକୁ ତ ସେଇ ରାୟରୁ ହିଁ ଜଣା ପଡିବ। କିନ୍ତୁ ବଡ କଥା ହଉଛି ଯେ ବର୍ତ୍ତମାନ ଆଇନ ବ୍ୟବସ୍ଥାକୁ ପରିବର୍ତ୍ତନ ଆଣିବା ଦରକାର, କିଛି ନହେଲେ କିଛି ସଂଶୋଧନ ଆଣିବା ଦରକାର, ଯାହାଦ୍ୱାରା
ଗୋଟେ ବଡ଼ ସଂସ୍କାରର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଆମ ସହିତ ଆଲୋଚନା କରିଥିବା ପାଇଁ। ଏପଟେ ସୁପ୍ରିମକୋର୍ଟ ପୂର୍ବରୁ ମଧ୍ୟ ଧାରା 142ର ବହୁଥର ଉପଯୋଗ କରିଛନ୍ତି। ରାମ ଜନ୍ମଭୂମି ଏବଂ ବାବରି ମସଜିଦ୍ ମାମଲାରେ କୋର୍ଟ ବିବାଦୀୟ ଜମିକୁ କେନ୍ଦ୍ର ସରକାରଙ୍କ ଦ୍ୱାରା ଗଠିତ ଟ୍ରଷ୍ଟକୁ ହସ୍ତାନ୍ତର କରିଥିଲେ। ଏହି ଧାରାର ଉପଯୋଗ କରି କୋର୍ଟ ଏହି ହସ୍ତାନ୍ତର କରିଥିଲେ। ଠିକ୍ ସେହିଭଳି ବାବରି ମସଜିଦ୍ ଭାଙ୍ଗିବା ମାମଲାରେ ବିଜେପିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ ଏବଂ ମୁରଲୀ ମନୋହର ଯୋଶୀଙ୍କୁ କ୍ରିମିନାଲ ଟ୍ରାଏଲ୍ ରାୟବରେଲୀରୁ ଲକ୍ଷ୍ନୌକୁ ସ୍ଥାନାନ୍ତର କରିଥିଲେ। 2013 ଆଇପିଏଲ୍ ସ୍ପଟ୍ ଫିକ୍ସିଂ ମାମଲାର ତଦନ୍ତ କରିବା ପାଇଁ ମଧ୍ୟ କୋର୍ଟ ଏହି ଧାରା ଅନୁସାରେ ନିର୍ଦ୍ଦେଶ ଦେଇଥିଲେ। ଏହା ସହିତ କୋର୍ଟ ଜଷ୍ଟିସ୍ ମୁକୁଲ ମୁଦଗଲେ କମିଟି ଗଠନ କରିଥିଲେ। ସେହିଭଳି ଭୋପାଳ ଗ୍ୟାସ୍ ଦୁର୍ଘଟଣାରେ ଭୋପାଳ ପୀଡ଼ିତଙ୍କୁ କ୍ଷତିପୂରଣ ଦେବା ପାଇଁ କୋର୍ଟ ଏହି ଧାରାର ଉପଯୋଗ କରିଥିଲେ। ତାଜମହଲରେ ଧଳା ମାର୍ବଲ ବିଛାଇବା ପାଇଁ ମଧ୍ୟ କୋର୍ଟ ଏହାର ଉପଯୋଗ କରିଥିଲେ। ଏବେ ରାଜୀବ ଗାନ୍ଧୀ ହତ୍ୟା ମାମଲାର ଦୋଷୀଙ୍କୁ ଜେଲରୁ ମୁକ୍ତି କରିବା ପାଇଁ କୋର୍ଟ ଧାରାର ବିନିଯୋଗ କରିଛନ୍ତି।